Hi friends, good morning, welcome to the channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ଯଦି ଚ୍ୟାନେଲରେ ନୂଆ, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ଅଛି ମୋ ଜନ୍ମଦିନ, ତ ଏଇଠି ମୁଁ ପିନ୍ଧିଛି ନୂଆ ଶାଢ଼ୀ। ତ ଆଜିର ବ୍ଲଗ୍ଟା କ'ଣ କେମିତି ରହିବ ଆପଣମାନଙ୍କ ସହିତ ସେଇଟା ମୁଁ ସେୟାର କରିବି। ଆକ୍ଚୁଆଲି ଆଜି ତ ଲକଡାଉନକୁ ସଟଡାଉନ୍ ଦୁଇଟା ଯାକ ଏକା ସାଙ୍ଗରେ ହିଁ ଅଛି, ତ ସବୁ କିଛି ବନ୍ଦ ଅଛି। ଜାଣିନି କେମିତି କ'ଣ କରିବା। ହଉ, ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କ'ଣ ସବୁ କରୁଛନ୍ତି ବାହାରେ। ଆସନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ। ଏଇଠି ନାନୀ ପୁରା ସବୁ ଝଡ଼ାଝଡ଼ି କରିକି ଏଗୁଡ଼ା ସବୁ ସଫା କରିଦେଉଛନ୍ତି। ବହୁତ ଦିନ ହେଲାଣି ଭିତର ଗୁଡ଼ା ସଫା ହେଇନଥିଲା, ତ ସେଥିପାଇଁ। ଆଉ ଏଠି ତ ନାନୀ ନାହାନ୍ତି, କୁଆଡ଼େ ଗଲେ? ବୋଧେ ସେଇ ଘରେ ଅଛନ୍ତି। ଏଠି ନାନୀ ଓଢ଼ଣା ଦେଇକି ସଫା କରୁଛନ୍ତି ଘର। ଆଉ ଏଇଠି ତମେ କ'ଣ କରୁଛ?
କିଛି।
ତମର ଏମିତି ଦେଖୁଛନ୍ତି ଫୋନ୍ ବଜିକି। ସିଏ ଏଇଠି ଖେଳି ଖେଳିକା ଶୋଇପଡ଼ିଛି। ମନକୁ ଶୋଇପଡ଼ିଲା।
ନିଜେ ନିଜେ ଶୋଇପଡୁଛି।
ନିଜେ ନିଜେ ଶୋଇପଡ଼ିଲା ସେ ତାର ଗପି ଗପିକି। ଏମିତି ସବୁ ଚାଲିଛି। ଆଉ ଏଇଠି ଦୋକାନ ଫୋକାନ ସବୁ ବନ୍ଦ, ରୋଡ଼ ବନ୍ଦ ନା, ଆଜି ଲକଡାଉନ୍ ସଟଡାଉନ୍ ସବୁ। ତମେ ଟିକେ କ'ଣ କହୁନ? ତମେ ଅଳସ ଭାଙ୍ଗୁଛ କ'ଣ? ହଁ।
ଛୁଟି ଦିନରେ ନିଦ ଲାଗୁଛି, ଅଳସୁଆ ଲାଗୁଛି।
ଛୁଟି ଦିନରେ ଅଳସୁଆ ଲାଗୁଛି। ଆଉ ଏଇଠି ସେ ବାପା ପୁଅ ଶୋଇଛନ୍ତି। ସେଇଠି ନାନୀ କାମ କରୁଛନ୍ତି। ଏଇଠି ପପି ବସିକି ଅନେଇଛି।
ଗଦି ସବୁ କୁଆଡ଼େ ଗଲା କହିଲେନି?
ଗଦି, ହଁ, ଏଇ ଗଦି ସବୁ ଛାତ ଉପରକୁ ଯାଇଛି ଖରା ଦିଆ ହେବାକୁ। କେତେ ଦିନ ହେଲାଣି ଗଦି ଗୁଡ଼ା ଖରା ଦିଆ ହେଇନଥିଲା, ତ ସେଇଥିପାଇଁ ୟାକୁ ସବୁ ନାନୀ ଟେକିକି ନେଇକି, ନାନୀ ଟେକି ନେଇଛ ନା ଦୁଇଟାକ? ନାନୀ ଆମର ପୁରା ବାହୁବଲି। ଦୁଇଟାକ ଗଦି, ଏଇ ଯେଉଁ ଗଦିଟା ପଡ଼ିଥିଲା ଆଉ ରୁମ୍ର ଗଦି ସବୁ ଟେକିକି ନେଇକି ଖରା ଦେଇଛନ୍ତି। ଏଇଠି ମୁଁ ବସିକି ୱେଟ୍ କରିଛି କେତେବେଳେ ମିଷ୍ଟର ଆସିବେ, ଆମେ ଇଟିଂ କରିବୁ। ମୁଁ କିଛି ଦିନ ହେବ ଟିକେ ଭିଡ଼ିଓ ଡିସକଣ୍ଟିନ୍ୟୁ କରିଦେଇଥିଲି। ଆପଣମାନେ ସେଇ ପର୍ଯ୍ୟନ୍ତ ମୋର ଯେତେ ସବୁ ପୁରୁଣା ଭିଡ଼ିଓ ଅଛି ସେସବୁ ଦେଖୁଥିବେ, ମୁଁ ଜାଣିଛି। ଆଉ ବାକି ରହିଲା, ଯଦି ଆଗକୁ କିଛି ବି ଏମିତି ହୁଏ, କିଛି ଦିନ, ଦିନେ ଦୁଇ ଦିନ ମୁଁ କୌଣସି ପ୍ରୋବ୍ଲେମ୍ ପାଇଁ ଭିଡ଼ିଓ ଅପଲୋଡ଼ କରିପାରୁନି, ତ ଆପଣମାନେ ମୋର ସେଇ ପୁରୁଣା ଭିଡ଼ିଓ ଯେଉଁଗୁଡ଼ା ଦେଖିନାହାନ୍ତି ତାକୁ ଦେଖି ନିଅନ୍ତୁ, ମୋତେ ବହୁତ ଖୁସି ଲାଗିବ। ମୋ ଭିଡ଼ିଓକୁ ୱେଟ୍ କରନ୍ତୁ। ଏବେ ତ ରେଗୁଲାର ହେଇଗଲି, ମୁଁ ଆଉ ଏମିତି ଡିସକଣ୍ଟିନ୍ୟୁ କରିବାରେ ନାହିଁ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଏଇଠି ମା ପୁଅ ଶୋଇକି ଉଠିଗଲେଣି ଆଉ ପପିକୁ ବୁଲେଇବାକୁ ନେଇଛନ୍ତି ମିଷ୍ଟର। ଦେଖିବା କୁଆଡ଼େ ଗଲେ ଏତେବେଳେ ଯାଏଁ। ତମେ ଆସିଗଲଣି? ଭାବିଲି ତମେ ଆସିନଥିବ। ଏଇଟା କ'ଣ?
ନିମ୍ବ ପତ୍ର।
ଏଇ ଦେଖନ୍ତୁ, ଏଇଟା କ'ଣ? ନିମ୍ବ ପତ୍ର ଆସିଛି, ପୁରା ଛନଛନିଆ ପତ୍ର।
ପୁରା କଅଁଳିଆ କଅଁଳିଆ ବାଛିକି ଆଣିଛି।
ସେଟା କ'ଣ କରିବା କି?
ସେଟା ଶାଗ ହବ, ବାଇଗଣ, ଟମାଟୋ, ଆଳୁ ପଡ଼ିକି। ତାପରେ ତ ଖାଇବା। ଆଜି ତ ଶନିବାର, ଖାଇବାନି। ବଢ଼ିଆ ବାସ୍ନା ଆଉଛି।
ଏ ଅଂଶ ଟିକେ ଶୁଙ୍ଘି ଦିଅ।
ଶୁଙ୍ଘୁଛୁ ନା ଫୁଙ୍କୁଛୁ? ଆଜି ତ ଶନିବାର, ଆଜି ଖାଇବାନି, ପରେ ଖାଇବା। ଆଉ ଦିନେ 2 ଦିନ ପରେ ଆକୁ ଶୁଖେଇକି ବି ରଖିବି ନା କି?
ପରେ ଖାଇବା। ଆକୁ ଶୁଖେଇକି ଗୁଣ୍ଡ କରିକି ମୁଁ ରଖିଦଉଛି, କାରଣ ଏକକାଳୀନ ଏତେ ସବୁ ଖାଇ ହବନି ନା, ତ ସେଥିପାଇଁ।
ବହୁତ ପିତା।
ବହୁତ ପିତା।
ଏଇ ଗଛଟା ବହୁତ ପିତା। ଆମ ରୋଡ ସେପଟେ ଆଉ ଗୋଟେ ଗଛ ଥିଲା, ଏଇଟା ପିତା ନାହିଁ।
ସେଟା ମତେ ବଢିଆ ଲାଗୁଥିଲା।
ବହୁତ ପିତା।
ଏଇଟା ପୁରା ପୁରା ବହୁତ ପିତା, ଖାଇ ବି ହଉନି।
ଏଇଟା ମତେ ଭଲ ଲାଗୁଛି।
ସିଏ ପୁରା ଆଙ୍କୁ ପିତା ହିଁ ଲାଗୁନି ନା, ଆଙ୍କୁ ଆଉ ନନାଙ୍କୁ।
ଖାଇବ, ତଣ୍ଟି ପିତା ପିତା ଲାଗିବ, ତେବେ ଯାଇକି ଲାଭ।
କହିବେ ପିତା ଲାଗୁନି। ଆଉ କେତେ ପକେଇଲେ ପିତା ଲାଗିବ? ଏଇଟା ବନେଇଲା ବେଳେ ମୁଁ ରେସିପି ଦେଖେଇବି ଆପଣମାନଙ୍କୁ।
ନେ, ଅଂଶୁ ଗୋଟେ ପତ୍ର ନେ। ଅଂଶୁ, ଗୋଟେ ପତ୍ର ନେ।
ଅଂଶୁ ଆମର ଏରା ପତ୍ର ବି ଖାଉଛି, ଦେଖନ୍ତୁ।
ଚୋବା।
ଭଲ ଲାଗୁଛି? ଖାଉଛି, ଖାଲି ଭୟରେ ଖାଉଛି ତମେ ଅଛ ବୋଲି। ହଉ, ଖାଇଦେ।
ଲକଡାଉନ ପାଇଁ ଆଳୁ ଗଚ୍ଛିତ ରଖାହେଇଛି।
ଆଳୁ ରେଟ୍ ଯାହା ହେଲାଣି, ଆଉ ଖାଇବେନି ଲୋକ କେହି। ଆଉ ମିଳୁନି ତ।
ମିଳୁନି, ଆଳୁ ନାହିଁ।
ଆଳୁ ମିଳୁନି।
ସେଥିପାଇଁ ଗଚ୍ଛିତ ରଖାହେଇଛି ଏଇଠି, ତାକୁ ଏମିତି ତଳେ ଗଡ଼ା ହେଇଛି ନା କ'ଣ ଭାଉଜ? କ'ଣ କହୁଛ?
ଆଳୁ ଖାଇବାକୁ ଆଉ ଇଚ୍ଛା ହଉନି।
ଇଚ୍ଛା ହଉନି ନା?
ମିଳୁନି ତ ଖାଇବ କ'ଣ? ନିଅ। ଆଜି ଆମର ହବ କ'ଣ? କ'ଣ କହିଲ? ଦେଖିକି କହିଲ, କ'ଣ ହବ?
ଡାଲମା ହବ, ପୋଟଳ ତରକାରୀ ହବ।
ଆଉ?
ପୋଟଳ ତରକାରୀ ହେବ ଆଉ
ଭେଜ୍ ପୁଲାଉ।
ଭେଜ୍ ପଲାଉ ହେବ।
ଯେତେ ଯେତେ ଭେଜିଟେବଲ୍ ପକେଇକି କରିଦେବା ଆଉ।
ତମ ଜନ୍ମଦିନ ସ୍ପେଶିଆଲ ନା କ'ଣ?
ମୋ ଜନ୍ମଦିନ ସ୍ପେଶାଲ, ମୁଁ ନିଜେ ବନେଇକି ଖୁଆଇବି ସମସ୍ତଙ୍କୁ। ମୋତେ କେହି ଖୁଆଇବେନି।
ହଉ ଅଂଶୁ, କହିଦେ ତ। ହାଏ ଭିଉଅର୍ସ, ମୁଁ ଅଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ବ୍ଲଗର ଜାସ୍ମିନକୁ। କହିଦେ।
ହସିଦେ, ହସିଦେ।
ହସିଦେଲୁ, ଇଏ କିଏ ହସ?
ଜବରଦସ୍ତି ହସ। ନିଅ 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 ନା, ମୋ ହାତ ତାତିଗଲା। ନଉନ। ଦେଖ କେମିତି ଡେକୋରେଟ୍ କରିକି ଆଣିଛି ମୁଁ ତୁମ ପାଇଁ। ଖାଇକି କୁହ କେମିତି ହେଇଛି। ହୁଁ।
ଇତର ପକେଇଛି କି? ବାସ୍ନା ଆସୁଛି।
ନାଇଁ ତ।
ବଢ଼ିଆ ବାସ୍ନା ଆସୁଛି।
ବିରିୟାନୀ ମସଲା ଟିକେ ପକେଇଛି।
ଓ।
ଇତର ପକେଇବା? ପକେଇବାନି।
ନାଇଁ।
ଇତରଟା ଦେହ ପାଇଁ ଭଲ ନାହିଁ ଏତେ।
ଭଲ ବାସ୍ନା ଆସୁଛି।
ଭେଜ୍ ବିରିୟାନୀ ନା, ସରି, ଭେଜ୍ ପୁଲାଉ। ଦେଖନ୍ତୁ ଏଇଥିରେ କ'ଣ କ'ଣ ପଡ଼ିଛି, ଦେଖିଥିବେ ତ ଆଉ। ଗାଜର, ଆଳୁ, ପୋଟଳ, କଞ୍ଚା ଲଙ୍କା, ଏତିକିରେ ହିଁ କରିଛି।
ଏଇଟା ଆଳୁ,
ଭେଜିଟେବୁଲ୍ ଟିକେ ସରିଯାଇଛି ନା, ଏବେ ସଟଡାଉନରେ ବାହାରକୁ ଯାଇ ହେଉନି। ସେଇଠି ଗୋଟେ ପିଲା ଏମିତି ନଙ୍ଗୁ ହେଇକି ଖାଉଛି, ଏଇଠି ନଙ୍ଗୁ ହେଇକି ଖାଉଛି।
ଗୋଟେ ଘଣ୍ଟା ହେଲାଣି ଖାଉଛି, ଟିକେ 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 କରୁଛି।
ଟିକେ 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 କରି ଖାଉଛି। ସିଏ
ଖାଉଛି, ପାଟିରୁ କାଢୁଛି।
ସେ ପିଲାଟା ଜମା ହାତରେ ଚକଟିକି ଦେଲେ ଖାଉନି, ଫାଷ୍ଟ ଫାଷ୍ଟ ଖାଉଛି ତ ଅଳ୍ପ ଅଳ୍ପ ଦିଆହେଉଛି। ଆଉ ଏଇଠି ଇଏ ବି ଖାଉଛନ୍ତି ଆଉ।
ଏଇଟା ଦେଖନ୍ତୁ, କିଏ ଖାଇବ ଏଇଟା?
ଏଇଟା ତୁମେ ହିଁ ଖାଇବ, ଆଉ କେହି ଖାଇବେନି।
ଏଇଟା ହିଁ ପଡୁଛି।
ଖାଇଲା, ସିଏ ଡରୁଛି, କହୁଛି ମୋତେ ସବୁବେଳେ ଖାଇଦେଉଛ।
ଏଇତକ ଏତିକି ଖାଇଦି, ତାକୁ ଯିବୁ ଆମ ସାଙ୍ଗେ ଖାଇବି।
ଓ, କେତେ ରାଗ ହଉଥିବ। ଭଲ ଲାଗୁଛି ତମକୁ ତ? ଭଲ ଲାଗୁଥିବ, ମୁଁ ଜାଣିଛି।
ବଢ଼ିଆ ଲାଗୁଛି।
ଏଇଠି ପପି ଗୋଟେ ଚୋର ଅନେଇଛି, ତାକୁ ଗୋଟେ ଆଳୁ ଦେଇଦିଅ ତ। ଆଳୁ କି ଗାଜର କ'ଣ ଗୋଟେ ତାକୁ ଦେଇଦିଅ।
ଭାବୁଛୁ ଅଂଶ ଖାଇଲାନି, ମୁଁ ଖାଇବି।
ଗରମ ହେଇଛି।
ସେ ଖାଇଦେବ। ନେ ନେ ନେ, ଆ ପପି, ତତେ ଦିଆ ହଉଛି ବା, ନଉନୁ।
ଗରମ ହେଇଛି।
ସେ ନେଇକି ଦୌଡ଼ିକି ପଳେଇବ, ତା ଜାଗାରେ ଯାଇ ଖାଇବ। ଏ ଧରି ଧରି ପାରୁନି।
ନେଇପାରୁନି, ଗରମ
ନେଇଯା ନେଇଯା ନେଇଯା, ନେଇକି ପଳା। ନେଇକି ପଳେଇଛି। ଏଇଠି ରେଡ଼ି ହେଇଯାଇଛି ଆମ ଖାଇବା, ମାନେ ବଢ଼ା ହେଇକି ରେଡ଼ି ହେଇଯାଇଛି। ଭେଜ୍ ପୁଲାଉ, ପୋଟଳ ଆଳୁ ତରକାରୀ। ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବେ, ଏଇଟା ମୋ ଜନ୍ମଦିନ ଟ୍ରିଟ୍ ନା କ'ଣ? ବସିଯାଅ ତମେ ଆଗ। ତମେ ତ ଖାଇ ଦେଇଛ ଆଉ ନା, ଟେଷ୍ଟ କେମିତି କହିଦେଇଛ ଖାଇକି। ଆଉ ଟିକେ ଆକ୍ଟିଂ କରିଦିଅ ଖାଲି। ଆଉ ଆକ୍ଟିଂ। ଟେଷ୍ଟ କରିକି କହିବି, ମୁଁ କରିଛି ନା। ବଢ଼ିଆ ଲାଗୁଛି ନା? ଭଲ ଲାଗୁଛି, ସତରେ ଭଲ ଲାଗୁଛି। ମୁଁ ଭାବିଲି ଆକ୍ଟିଂ କରିକି କହିଲେ ବୋଲି, ସତରେ ଭଲ ଲାଗୁଛି। ଘରେ ଏମିତି ଲକଡାଉନରେ ରହିକି ଭଲ ଭଲ ଜିନିଷ ବନେଇ ଖାଆନ୍ତୁ ନା, ବାହାର ଖାଇବା ଖାଆନ୍ତୁ ନାହିଁ। ମୋତେ ଭଲ ଲାଗୁନି, କାହିଁକି କହୁନାହାନ୍ତି?
ଭଲ ଲାଗୁଥିବ କହିଲେ ଆଗ ଫାଷ୍ଟ ମୁଁ କହିଥିଲି।
ନାନୀ ପୁରା ହାଁ ହାଁ କରି ଖାଉଛନ୍ତି, ଦେଖିଲେ? ଏଠି ପୁରା ହାଁ କରି ହାଁ।
ଦେଖନ୍ତୁ, ଆମେ 2 ଜଣ ବସିକି ଆମର ଏତିକି ସରିଛି। ଆମେ 2 ଜଣ ଗୋଟେ ଥାଳିରେ ବସିଛୁ, ସେ ଏକା ବସିକି ତାଙ୍କର ଗୋଟେ ପାଖ ଫାଙ୍କା ହେଇଗଲାଣି ନା କ'ଣ?
ନା।
ଦେଖନ୍ତୁ, ତରକାରୀ ଗୋଟେ ପାଖ ଫାଙ୍କା, ଆମ ତରକାରୀ ହାତ ମରା ହେଇନି, ପଲଉ ବି ସରିନି, ତାଙ୍କର ଗୋଟେ ପାଖ ଫାଙ୍କା ହେଇଗଲାଣି।
ଲାଜ କରିବା କଥା ନୁହେଁ, ଆଗେଇ ଚାଲ।
ଆଗେଇ ଚାଲ।
ଉଠେ ଉଠେ ଖାଅ ନା, ଉଠେ ଉଠେ ଖାଅ।
ଏ।
ଠିକ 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 ପିଲା ଇଏ ନା।
ମାଡ଼ି ଚାଲ।
ଆଗେଇ ଚାଲ।
ଆଗେଇ ଚାଲ।
ଏଇଠି ଏବେ 2:30 ବାଜିଗଲାଣି। ଆମେ ଏବେ ଖାଇକି ଆସିଯାଇଛୁ ସବୁ କାମ ସାରିକି, ଆଉ ମୁଁ ଏଇଠି ଟିକେ ରେଷ୍ଟ ନେଇଯାଉଛି। ଆଉ ଏଇଠି ସାର୍ ବସିକି ତାଙ୍କର ପବଜି ମ୍ୟାଚ୍ ଚଲେଇଛନ୍ତି। କେତେବେଳେ ଶୋଇବେ ମୁଁ ଜାଣିନି। ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ 4ଟା ବେଳେ କଥା ହେବା। ଆଉ ପର୍ଯ୍ୟନ୍ତ 4ଟା ବାଜିନି, ଆକ୍ଚୁଆଲି ପର୍ଯ୍ୟନ୍ତ 3ଟା ବି ବାଜିନି। ଏଇ ବହୁତ ଜୋରେ ବର୍ଷା ଆସିଲା, ଶୋଇବାକୁ ଯାଉଥିଲୁ ତ ଆଉ କ'ଣ ଶୋଇବୁ, ପୁରା ଦୌଡ଼ା ଦୌଡ଼ି ସବୁ ଛାତକୁ ଗଲୁ। ଯେଉଁ ଜିନିଷପତ୍ର ଶୁଖା ହେଇଥିଲା, ଗଦି ଫଦି ବି ଆଜି ବହୁତ ଗୁଡ଼ିଏ ପକେଇ ଦେଇଥିଲୁ ଛାତରେ, ତ ସେସବୁ ଆଣିବାର ଥିଲା। ସବୁ ନେଇକି ଆସିଲା ପରେ ଆଉ ନିଦ ହିଁ ଲାଗିଲାନି, ରେଷ୍ଟ କରିବାକୁ ଇଚ୍ଛା ବି ହେଲାନି। ତ ଏଇଠି ଟିକେ ଆସିକି ବାଲକୋନିରେ ବସିଛି। ଦେଖନ୍ତୁ ବାହାରେ ପାଗଟା ପୁରା ବଢ଼ିଆ ପାଗ ଦେଇଛି।
ପୁରା ବହୁତ ଜୋରେ ବାତ୍ୟା ହେଲା ଭଳିଆ ପବନ ହେଉଛି, ତା ସହିତ ପୁଣି ଠୋପେ ଠୋପେ ବର୍ଷା ବି ହେଉଛି। ବହୁତ ଭଲ ଲାଗୁଛି ଆଉ ଥଣ୍ଡା ବି ଲାଗିଲା ଟିକେ, ଯେତେ ଜୋରେ ଗରମ ହେଉଥିଲା। ଦେଖ, ଖରା ହେଉଛି, ବର୍ଷା ହେଉଛି, ବିଟାମିନ ବାହାରୁଛି।
ଆରେ, ଏତେ ଜୋର ବର୍ଷା ଆସିଲାଣି, ହେ ଭଗବାନ!
ପୁରା କେତେ ଦିନ ପରେ ବର୍ଷାରେ ଆଜି ଓଦା ହଉଛନ୍ତି ନା, କେତେ ବଢ଼ିଆ ଲାଗୁଛି କହିଲ। ଦେଖ, ସେଠି ଧଉଳି ଆଉ ଦେଖା ହଉନି।
ବାପରେ ବାପ!
ନାନୀ ବକି ଦେଖିଲେ ଆସୁନ ବି, ଓଦା ହବ ସେ ଆସୁନାହାନ୍ତି। ମୁଁ ଭାବିଥିଲି ଭିଡ଼ିଓଟା ସେତିକି ବେଳେ ଏଣ୍ଡ କରିଦେବି ବୋଲି, ଇଚ୍ଛା ହେଲା ଟିକେ ବର୍ଷାରେ ଆସିକି ଭିଜିକି ଭିଡ଼ିଓ କରିବାକୁ, ସେଥିପାଇଁ ଆସିଲୁ ସମସ୍ତେ।
लड़की पागल है, पागल है, पागल है ये लड़की, पागल है, पागल है, पागल है ये लड़की, पागल है, पागल है, पागल है।
ହଁ, ବଢ଼ିଆ ଲାଗୁଛି। ଭାଇ, ମୁଁ ଏପର୍ଯ୍ୟନ୍ତ ଜନ୍ମ ବି ହେଇନି, ତ ମତେ ପାଗଳ କରିସାରିଲଣି।
ଆଜି ତମ ବର୍ଥଡେ, Happy birthday Sinu, happy birthday C.
ଦେଖିଲ? ହଁ ଭାଇ,
ବର୍ଷା ହଉଛି, ଖରା ହଉଛି, ଏଠି ସିନୁ ଆସିକି ଓଦା ହଉଛି। ଜୋରେ ମୋ ମୁଣ୍ଡ ବିନ୍ଧୁଛି, ମତେ ଆଣି ବର୍ଷାରେ ଓଦା କରୁଛି ଏଠି।
ଥିବ।
ନା ରେ, ମୁଣ୍ଡ ବିନ୍ଧୁଥିଲା, ଏଇ ଯୋଉ ଥଣ୍ଡା ହବାଟା ପାଇଁ ଭଲ ଲାଗିଲା ମୁଣ୍ଡଟା।
ହଁ, ଫ୍ରେଶ ଲାଗିବ ନା।
ଟିକେ ଟିକେ ଓଦା ହୁଅରେ, ଓଦା ହୁଅ ଟିକେ ଟିକେ। ହଁ, ଓଦା ହେଇଛୁ।
କହୁଛି ଓଦା ହେଇଛି। ନ ହେଇଥିଲେ କୁଆଡ଼େ ଗୋଟେ ଗାଡ଼ି ନେଇକି ଯାଇ ଟିକେ ବୁଲିକି ଆସିଥାନ୍ତେ,
ହୁଁ, ବଢିଆ ଲାଗିଥାନ୍ତା ନା ଭାଉଜ?
ଭଲ
ଲକଡାଉନ ନଥିଲେ ଗାଡି ନେଇ ପଳେଇଥାନ୍ତେ, ଗାଡି ଭିତରେ ବସିକି ଚାରିଆଡେ ବର୍ଷା ଦେଖିଥାନ୍ତେ ଆଉ ଆସିଥାନ୍ତେ। ଟିକେ ଟିକେ ଓହ୍ଲେଇକି ଓଦା ହେଇଥାନ୍ତେ, ତାପରେ ପୁଣି ଆସିଥାନ୍ତେ।
ବଢ଼ିଆ ମଜା ହେଇଥାନ୍ତା କିନ୍ତୁ।
ଭଲ ଲାଗିଥାନ୍ତା, କିନ୍ତୁ କରୋନା ସବୁ ବେକାର କରିଦଉଛି ଲକଡାଉନ।
ଏଇ ଦେଖନ୍ତୁ, ସେଇଠି ଇନ୍ଦ୍ରଧନୁ ପଡ଼ିଛି। ଆପଣଙ୍କୁ ଦେଖାଯାଉଥିବ ନା ନାହିଁ ଜାଣିନି, ବଟ୍ ଏଇଠି ଦେଖାଯାଉଛି। ମୁଁ ବ୍ୟାକ୍ କ୍ୟାମେରାରେ ବି ଦେଖିଦେବି ଆପଣମାନଙ୍କୁ ସେଇଠି ଇନ୍ଦ୍ରଧନୁ। ତାହେଲେ ଆଜିର ଭିଡ଼ିଓଟା ଏତିକି ଥାଉ, ବହୁତ ଲମ୍ବା ହେଇଗଲାଣି ନା, ମୁଁ ତାପରେ ଦେଉଛି। ହଉ, ଆଜିର ଭିଡ଼ିଓଟା ଏତିକି ଥାଉ, ଦେଖା ହବା ନେକ୍ସଟ ଭିଡ଼ିଓରେ। Bye bye. Bye bye.